ଆଳିରୁ ଆରମ୍ଭ, କାମାକ୍ଷାନଗରରେ ଶେଷ। ଆରମ୍ଭ ହେଲା ସାହିତ୍ୟରେ, ସରିଲା ସାମାଜିକ ବିଜ୍ଞାନରେ। କେବଳ ତୃତୀୟ ଭାଷା ସଂସ୍କୃତ ଓ ହିନ୍ଦୀ ପ୍ରଶ୍ନପତ୍ରକୁ ଛାଡ଼ି ଅନ୍ୟ ସମସ୍ତ ପ୍ରଶ୍ନପତ୍ର ପରୀକ୍ଷା ଆରମ୍ଭ ହେଉ ହେଉ ବୁଲିଲା ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲ। ପ୍ରଥମ ଦିନ ଅର୍ଥାତ୍ 23 ଫେବୃଆରୀରେ ଆଳିରେ ତ ପ୍ରଶ୍ନପତ୍ର ଜେରକ୍ସ ଦୋକାନରେ ବିକ୍ରି ହେବାର ନଜରକୁ ଆସିଲା। ଆଉ ଆଜି ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର କାମାକ୍ଷାନଗର ଓ ଜଗତସିଂହପୁରରୁ ଭାଇରାଲ ହେଲା। ବଡ଼ କଥା ହେଉଛି, ପରୀକ୍ଷା ହଲ୍ରେ ପ୍ରଶ୍ନପତ୍ର ବଣ୍ଟା ହେବାର ମାତ୍ର ଅଳ୍ପ କେଇ ମିନିଟ୍ ପରେ ଆସିଯାଉଥିଲା ସୋସିଆଲ ମିଡିଆକୁ। କେଉଁଦିନ ସକାଳ 9:30 ତ ପୁଣି କେଉଁଦିନ 9:45। ପ୍ରଶ୍ନପତ୍ର ବାହାରକୁ ଆସିବା ପରେ ଏମିତି ଫର୍ମାଟରେ ସର୍ଟ କୋଶ୍ଚିନ୍ର ଉତ୍ତର ପଠାଯାଉଥିଲା। କିନ୍ତୁ ଏ କଥାକୁ ମାନିବା ମୁଡ୍ରେ ନାହାନ୍ତି ଗଣଶିକ୍ଷା ମନ୍ତ୍ରୀ। ଶୁଣନ୍ତୁ ଆରମ୍ଭରୁ ଆଜି ଯାଏ ପ୍ରଶ୍ନପତ୍ର ଭାଇରାଲ ନେଇ କ'ଣ ଥିଲା ମନ୍ତ୍ରୀଙ୍କ ଉତ୍ତର।
ଇଏ ଗୋଟେ ଗୁଜବ। ପରୀକ୍ଷାର୍ଥୀମାନଙ୍କ ମନରେ ଗୋଟେ ଆଶଙ୍କା ସୃଷ୍ଟି କରିବା ପାଇଁ, ତାଙ୍କୁ ଆତଙ୍କିତ ଅବସ୍ଥାରେ ରଖିବା ପାଇଁ ଗୋଟେ ହୀନ ଉଦ୍ୟମ। ଏଟାକୁ ଆମେ କେବେ ପସନ୍ଦ କରୁନାହୁଁ, କାରଣ ଏଦ୍ୱାରା ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ରହୁଛି। କେଉଁଠି କିଏ ପରୀକ୍ଷା ଦେଇସାରିଥିବ, କ'ଣ କରିଥିବ, ସେ ଶେଷ ପର୍ଯ୍ୟାୟରେ ଗୋଟେ ଆଣିକିରି ଇଏ ଗୋଟେ ହଟଚମଟ ସୃଷ୍ଟି କରାଯାଉଛି। Is a kind of ଗୁଜବ, I tell you, which means to damage lives of about 6 lakhs students. ନା, ମୁଁ ଏପର୍ଯ୍ୟନ୍ତ ବି ତାକୁ କହୁଛି ଗୁଜବ କହୁଛି, କାରଣ ପ୍ରଶ୍ନପତ୍ର ବାସ୍ତବରେ ଯଦି ପୂର୍ବ ଦିନରୁ ବାହାରି ଆସନ୍ତା, ଆମେ ଜାଣନ୍ତୁ ଏଇଟା ଗୋଟେ ଲିକ୍ ହେଲା, କ'ଣ ହେଲା କହନ୍ତୁ। ଇଏ ପରୀକ୍ଷା ଚାଲିଲା ପରେ, ପରୀକ୍ଷା ସରିଲା ପରେ କେଉଁଠି OMR ପ୍ରଶ୍ନ ଘଣ୍ଟେ ପାଇଁ ଅଛି, ଘଣ୍ଟେ ପରେ ଦେଢ଼ ଘଣ୍ଟାରେ ଯାଇ କୋଶ୍ଚିନ୍ ପତ୍ର ବାହାରକୁ ଆସୁଛି ବୋଲି କହୁଛନ୍ତି, ଭାଇରାଲ୍ ହେଉଛି, ତାକୁ ଆମେ କେମିତି କହିବୁ ଏଇଟା ଲିକେଜ୍ ବୋଲି?
ପ୍ରଥମ ଦିନ ସାହିତ୍ୟ ପ୍ରଶ୍ନପତ୍ର ଭାଇରାଲ ହେବା ପରେ ଏହାକୁ ଗୁରୁତ୍ୱର ସହ ନେଇଥିଲା ମାଧ୍ୟମିକ ଶିକ୍ଷା ପରିଷଦ। କ୍ରାଇମବ୍ରାଞ୍ଚ ଦ୍ୱାରା ଘଟଣାର ତଦନ୍ତ ବି ଆରମ୍ଭ ହୋଇଥିଲା। ସାହିତ୍ୟ ପରେ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହେଲା ନୟାଗଡ଼ରୁ, ଗଣିତ ହେଲା ଢେଙ୍କାନାଳରୁ, ବିଜ୍ଞାନ ହେଲା ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ଅଞ୍ଚଳରୁ। ପ୍ରଥମ ଦିନ ସାହିତ୍ୟ ପ୍ରଶ୍ନପତ୍ର ଭାଇରାଲର ତଦନ୍ତ ନିର୍ଦ୍ଦେଶ ଦେବା ପରେ ବୋର୍ଡ ବି ଆଉ ମୁହଁ ଖୋଲିଲା ନାହିଁ। ବିଭାଗ କିନ୍ତୁ ଆରମ୍ଭରୁ ଶେଷ ଯାଏ ପ୍ରସଙ୍ଗକୁ ହାଲକା ଭାବେ ନେଇଥିଲା। ଏପଟେ ପ୍ରଶ୍ନପତ୍ର ଭାଇରାଲକୁ ନେଇ ଆଶଙ୍କାରେ ଅଛନ୍ତି ଛାତ୍ରଛାତ୍ରୀ।
କ୍ୱେଶ୍ଚିନ୍ ପେପର୍ ଲିକ୍ ହେବାଟା ବିଲକୁଲ ବି କହିବାକୁ ଗଲେ ଜମାରୁ ଭଲ କଥା ନୁହେଁ, because ଆମେମାନେ ବର୍ଷ ସାରା ପରିଶ୍ରମ କରୁଛୁ ସେଇଥିପାଇଁ। ଆଉ ମାଟ୍ରିକ ପରୀକ୍ଷା ସମସ୍ତଙ୍କ ପାଇଁ ସମାନ ହେବା କଥା। ଯଦି ଆମେ ପରିଶ୍ରମ କରିକି ଯେତିକି ମାର୍କ ରଖିଲୁ, ସେମାନେ ନ କରିକି ମାର୍କ ରଖିଲେ, ତାହେଲେ ଆମର ପରୀକ୍ଷା ଦେବା ଲାଭଟା କ'ଣ ରହିବ?
ଏଇଟା ଆକ୍ଚୁଆଲି ହେବା କଥା ନାହିଁ, କାରଣ ସରକାର ଏଥିପାଇଁ ଏତେ କଡ଼ା ପଦକ୍ଷେପ ନେଇ ମଧ୍ୟ କିପରି ଭାବରେ କୋଶ୍ଚିନ୍ ପତ୍ର ଭାଇରାଲ ହେଇଯାଉଛି, ଏଇଟା ବହୁତ ନିନ୍ଦନୀୟ କଥା। ସେଥିପାଇଁ ଏହା ପାଇଁ ସରକାରଙ୍କୁ କଡ଼ା ପଦକ୍ଷେପ ନେବା ଦରକାର।
ଆସନ୍ତା 20ରୁ ଖାତା ଦେଖା ଆରମ୍ଭ ହୋଇ ମେରେ ବାହାରିବ ମାଟ୍ରିକ ପରୀକ୍ଷା ଫଳ। ତେବେ ପ୍ରଶ୍ନପତ୍ର ଭାଇରାଲକୁ ଗୁଜବ କହି ନିଜ ମୁଣ୍ଡରୁ ଦୋଷ ଛଡ଼ାଇଲେ ବି ଭାଇରାଲର ଭୂତ ବିଭାଗକୁ ଛାଇ ପରି ଘେରି ରହିଛି।